ଏକ ସମୟର କଥା। ଗୋଟିଏ ଗାଁରେ ଗୋଟିଏ ଲୋକ ଥିଲା। ସେହି ଲୋକଟି ବହୁତ ଅଳସୁଆ ଥିଲା। ସେ କିଛି ବି କାମ କରୁନଥିଲା। ଏମିତି ସେ ବୁଲି ବୁଲି ଖାଲି ଦିନ କାଟୁଥିଲା। କେବଳ ସେ ଏମିତି ସୁଯୋଗ ଖୋଜୁଥିଲା ଯେ
କେମିତି ତାକୁ କେଉଁଠି କିଛି ଖାଇବାକୁ ମିଳିଯିବ।
ଏମିତି ଦିନେ ସେ ଯେମିତି ଖାଦ୍ୟ ଖୋଜିବାରେ ଲାଗିଥାଏ, ତାକୁ ଗୋଟିଏ ଫଳ ବଗିଚା ଦେଖାଗଲା।
ସେହି ବଗିଚାରୁ ସେ ଫଳ ଚୋରି କରିବା ପାଇଁ ଚିନ୍ତା କରେ।
ତାପରେ ସେ ସେ ଫଳ ବଗିଚା ଭିତରକୁ ପଶିଯାଏ ଏବଂ ଗୋଟିଏ ଗଛକୁ ଚଢ଼ିବାକୁ ଲାଗେ। ହଠାତ୍ ସେହି ବଗିଚାର ମାଲିକ ସେଠାରେ ପହଞ୍ଚିଯାଏ। ସେହି ଲୋକକୁ ଗଛକୁ ଚଢ଼ିଥିବାର ସେ ଦେଖି ପକାଏ।
ଅଳସୁଆ ଲୋକକୁ ମାଲିକ ଗଛରୁ ଓହ୍ଲାଇବା ପାଇଁ ରଡ଼ି ଛାଡ଼େ।
କିନ୍ତୁ ସେହି ଅଳସୁଆ ଲୋକଟି ସେହି ମାଲିକକୁ ଦେଖି ବହୁତ ଡରିଯାଏ ଏବଂ ତଳକୁ ଓହ୍ଲାଇବାକୁ ମନା କରେ। ତାପରେ ସେହି ବଗିଚାର ମାଲିକ ଭିତରକୁ ଯାଏ ଏବଂ ଗୋଟିଏ ବଡ଼ ଠେଙ୍ଗା ନେଇକି ଆସେ। ଏହା ଦେଖି ସେହି ଅଳସୁଆ ଲୋକଟି ତୁରନ୍ତ ତଳକୁ ଓହ୍ଲାଇଯାଏ। ମାଲିକ ତା ପାଖରେ ପହଞ୍ଚିବା ପୂର୍ବରୁ ସେ ସେଠାରୁ ଜଙ୍ଗଲକୁ ପଳାଇଯାଏ ଏବଂ ଜଙ୍ଗଲକୁ ଯାଇ ସେ ଲୁଚିଯାଏ। କିଛି ସମୟ ଗଲା ପରେ ସେହି ଅଳସୁଆ ଲୋକଟି ସେଠାରୁ ବାହାରେ। ଜଙ୍ଗଲ ରାସ୍ତାରେ ସେ ଯେତେବେଳେ ନିଜ ଗାଁକୁ ଫେରୁଥାଏ, ସେଠାରେ ତାକୁ ଗୋଟିଏ ଶୃଗାଳ ଦେଖାଯାଏ, ଯାହାର କି ମାତ୍ର ଦୁଇଟି ଗୋଡ଼ ଥାଏ ଏବଂ ଦୁଇଟି ଗୋଡ଼ ଭାଙ୍ଗି ଯାଇଥାଏ।
ଶୃଗାଳଟି ମାତ୍ର ଦୁଇଟି ଗୋଡ଼ ଦ୍ୱାରା ଘୁଷୁରି ଘୁଷୁରି ଆଗକୁ ଯାଇପାରୁଥାଏ।
ତାପରେ ସେହି ଅଳସୁଆ ଲୋକଟି ଭାବେ ଯେ ଏହି ଶୃଗାଳଟି ଏହି ଜଙ୍ଗଲ ମଧ୍ୟରେ କେମିତି ଭାବରେ ବଞ୍ଚିଛି। ଏହି ଶୃଗାଳ ଦୌଡ଼ି ପାରୁନାହିଁ, ଚାଲି ପାରୁନାହିଁ, କେମିତି ଭାବରେ ତା ପାଇଁ ଖାଦ୍ୟ ସଂଗ୍ରହ କରୁଛି? କେମିତି ଭାବରେ ନିଜ ଜୀବନକୁ ଅନ୍ୟ ଜୀବଜନ୍ତୁଙ୍କ କବଳରୁ ଏ ନିଜକୁ ରକ୍ଷା କରିପାରୁଛି? ଏମିତି ଯେତେବେଳେ ସେଇ ଅଳସୁଆ ଲୋକଟି ଚିନ୍ତା କରୁଥାଏ, ଏହି ସମୟରେ ଗୋଟିଏ ସିଂହ ସେଠାକୁ ଆସେ, ଯାହା ପାଟିରେ କି କିଛି ମାଂସ ଥାଏ ଏବଂ ସେହି ସିଂହଟି ସେହି ଶୃଗାଳ ପାଖକୁ ଆସୁଥାଏ। ସିଂହକୁ ଦେଖି ସେଠାରେ ଯେତେ ଜୀବଜନ୍ତୁ ଥାଆନ୍ତି, ସମସ୍ତେ ପଳାଇ ଯାଆନ୍ତି ଆଉ ସେଠାରେ କେବଳ ସେହି ଛୋଟା ଶୃଗାଳଟି ରହିଯାଏ। ଆଉ ସେହି ଅଳସୁଆ ଲୋକଟି ମଧ୍ୟ ନିଜ ଜୀବନ ବଞ୍ଚାଇବାକୁ ଗୋଟିଏ ଗଛ ଉପରକୁ ଚଢ଼ିଯାଏ। ଆଉ ତାପରେ ଯାହା ଘଟେ, ସେହି ଅଳସୁଆ ଲୋକଟି ଦେଖେ ଏବଂ ଆଶ୍ଚର୍ଯ୍ୟ ହୋଇଯାଏ। ସେହି ସିଂହଟି ତା ପାଟିରେ ଧରିଥିବା ମାଂସ ଖଣ୍ଡକୁ ସେହି ଶୃଗାଳ ପାଖରେ ଛାଡ଼ିଦିଏ ଏବଂ ସେଠାରୁ ଚାଲିଯାଏ। ଆଉ ସେହି ଶୃଗାଳ ସେହି ମାଂସ ଖଣ୍ଡକୁ ଖାଇବାକୁ ଲାଗେ। ଅଳସୁଆ ଲୋକଟି ଏହା ଦେଖି ବହୁତ ହଇରାଣ ହୋଇଯାଏ ଏବଂ ଈଶ୍ୱରଙ୍କର ଏମିତି ପ୍ଲାନ୍ ଦେଖି ସେ ବହୁତ ଖୁସି ମଧ୍ୟ ହୋଇଯାଏ। ଆଉ ସେତେବେଳେ ସେ ଭାବେ ଯେ ସମସ୍ତଙ୍କ ପାଇଁ ଭଗବାନଙ୍କର କିଛି ନା କିଛି ପ୍ଲାନ୍ ନିଶ୍ଚୟ ଅଛି। ଯଦି ଏହି ଶୃଗାଳ ପାଇଁ ଭଗବାନଙ୍କର କିଛି ପ୍ଲାନ୍ ଅଛି, ତାହେଲେ ମୋ ପାଇଁ ମଧ୍ୟ କିଛି ନା କିଛି ପ୍ଲାନ୍ ନିଶ୍ଚୟ ଥିବ। ତାପରେ ସେହି ଅଳସୁଆ ଲୋକଟି ରୋଡ଼ର ଗୋଟିଏ ସାଇଡ଼ରେ ଗୋଟିଏ ଗଛ ତଳେ ବସି ପଡ଼େ ଆଉ ମନେ ମନେ ଏହା ଭାବେ ଯେ ମୋ ପାଇଁ ମଧ୍ୟ ଯିଏ ବି ହେଉନା କାହିଁକି ଖାଦ୍ୟ ନିଶ୍ଚୟ ଆଣିକି ଦେବେ। ସେହି ଲୋକଟି 2 ଦିନ ପର୍ଯ୍ୟନ୍ତ ସେହି ଜାଗାରେ ଅପେକ୍ଷା କରି ରହେ, କିନ୍ତୁ କେହି ବି ତା ପାଇଁ ଖାଦ୍ୟ ଆଣନ୍ତି ନାହିଁ। ଶେଷରେ ଯେତେବେଳେ ସେ ଭୋକକୁ ସହିପାରେ ନାହିଁ, ସେଠାରୁ ସେ ଚାଲିଯାଏ। ସେ ରାସ୍ତାରେ ଯାଉଥାଏ। ଏହି ସମୟରେ ତାକୁ ଗୋଟିଏ ବୃଦ୍ଧ ଲୋକ ମିଳେ। ସେହି ଅଳସୁଆ ଲୋକଟି ସେହି ବୃଦ୍ଧ ଲୋକଙ୍କୁ କହେ, "ମୋତେ ବହୁତ ଭୋକ ଲାଗୁଛି। ଆପଣଙ୍କ ପାଖରେ ଯଦି କିଛି ଖାଇବା ପାଇଁ ଅଛି ତ ମୋତେ ଦିଅନ୍ତୁ, ମୁଁ ଖାଇବି।" ତାପରେ ସେହି ବୃଦ୍ଧ ଲୋକଟି ସେହି ଲୋକକୁ କିଛି ଖାଇବା ପାଇଁ ଖାଦ୍ୟ ଏବଂ ପାଣି ଦିଅନ୍ତି। ଖାଦ୍ୟ ଖାଇସାରିବା ପରେ ସେହି ଲୋକଟି ସେହି ବୃଦ୍ଧ ଲୋକଙ୍କୁ କହେ, "ଜଙ୍ଗଲ ଭିତରେ ମୁଁ ଯାହା ଦେଖିଲି, ଆପଣଙ୍କୁ କହିଲେ ଆପଣ ମୋଟେ ବିଶ୍ୱାସ କରିବେ ନାହିଁ। ମୁଁ ଜଙ୍ଗଲରେ ଗୋଟିଏ ଛୋଟା ଚାଲିପାରୁନଥିବା ଶୃଗାଳକୁ ଦେଖିଲି, ଯାହାକୁ କି ଗୋଟିଏ ସିଂହ ଆସି କିଛି ମାଂସ ଖାଇବାକୁ ଦେଲା। ମୁଁ ସେଠାରେ ଭାବିଲି ଯେ ଭଗବାନଙ୍କ ପାଖରେ ମୋ ପାଇଁ ମଧ୍ୟ କିଛି ନା କିଛି ପ୍ଲାନ୍ ଅଛି। ଭଗବାନ ସେହି ଶୃଗାଳକୁ ଦୟା ଦେଖାଇଲେ, କିନ୍ତୁ ମୋତେ କାହିଁକି ଦେଖାଇଲେନି? ମୋ ପାଇଁ କେହି ଖାଦ୍ୟ ଆଣିକି ଦେଲେ ନାହିଁ। ଶେଷରେ ମୋତେ କିଛି ଖାଦ୍ୟ ଖୋଜିବାକୁ ପଡ଼ିଲା। ସେହି ଅଳସୁଆ ଲୋକଟି ସେହି ବୃଦ୍ଧ ଲୋକଙ୍କୁ ପଚାରିଲା ଯେ ଭଗବାନ ମୋତେ କାହିଁକି ଏମିତି କରିଛନ୍ତି? ତାପରେ ଟିକେ ମୁରୁକି ହସି ସେହି ବୃଦ୍ଧ ଲୋକଟି ସେହି ଅଳସୁଆ ଲୋକକୁ କହନ୍ତି, ସମସ୍ତଙ୍କ ପାଇଁ ଭଗବାନଙ୍କର ତ କିଛି ନା କିଛି ପ୍ଲାନ୍ ନିଶ୍ଚୟ ଅଛି, ଆଉ ତୁମ ପାଇଁ ମଧ୍ୟ ଅଛି, କିନ୍ତୁ ତୁମେ ଏହାକୁ ଭୁଲ ଭାବି ନେଇଛ। ଭଗବାନ ତୁମକୁ ଶୃଗାଳ ପରି ନୁହେଁ, ସେହି ସିଂହ ପରି ବନେଇବା ପାଇଁ ଚାହୁଁଥିଲେ। ତ ବନ୍ଧୁଗଣ, ଆମକୁ ଏହି କାହାଣୀରୁ ଏହି ଶିକ୍ଷା ମିଳେ ଯେ ଯଦି ଆମେ ଆମ ଜୀବନକୁ ଧ୍ୟାନ ଦେଇ ଦେଖିବା, ତାହେଲେ ଆମ ଜୀବନରେ ଶିଖିବା ପାଇଁ ବହୁତ କିଛି ଅଛି। ପ୍ରତ୍ୟେକ ମୁଭମେଣ୍ଟର ଗୋଟିଏ ଡିପ୍ ମିନିଂ ଥାଏ। ସେହି ଅଳସୁଆ ଲୋକଟି ଯେତେବେଳେ ସେହି ଶୃଗାଳକୁ ଦେଖିଲା ଯେ ସେହି ଶୃଗାଳଟି ଖାଦ୍ୟ ପାଇଁ ଅପେକ୍ଷା କରିଛି ଏବଂ ଚୁପଚାପ ବସିଛି, ଆଉ ଶୃଗାଳଟି ଭାବୁଛି ଯେ ତା ସହିତ କେବେ ଭଲ ଜିନିଷ ହେବ, କିନ୍ତୁ ସେହି ଲୋକଟି ଭୁଲି ଯାଇଥିଲା ଯେ ସେହି ଶୃଗାଳଟି ମଜବୁର ହୋଇଯାଇଥିଲା ସେଠାରେ ସେମିତି ରହିବା ପାଇଁ। କିନ୍ତୁ ଆମେ ସେହି ଶୃଗାଳ ପରି ମଜବୁର ନୁହଁ। ଭଗବାନ ଆମକୁ ଏବିଲିଟି ଦେଇଛନ୍ତି ଆମର କାମ କରିବାକୁ, ବିଲକୁଲ ସେହି ସିଂହ ପରି। ଆମ ପାଖରେ ମଧ୍ୟ ଆମର ଷ୍ଟ୍ରେଙ୍ଗଥ ଅଛି ଏବଂ କେପାବିଲିଟି ଅଛି ଆମର ସିଚୁଏସନକୁ ବଦଳାଇବା ପାଇଁ। କିନ୍ତୁ ଆପଣଙ୍କୁ ଆକ୍ଟିଭ ହେବାକୁ ପଡ଼ିବ, ତାପରେ ଯାଇ ଆପଣ ସେହି ସିଂହ ପରି ହୋଇପାରିବେ। ତ ଫ୍ରେଣ୍ଡସ୍, କାହାଣୀ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଆଗକୁ ଏମିତି ମୋଟିଭେସନାଲ ଷ୍ଟୋରି ଶୁଣିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି। ତାହେଲେ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଏକ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।